ପଡ଼ୋଶୀ ଦେଶ ଚନ୍ଦ୍ରକୁ ଗଲାଣି, କିନ୍ତୁ ଆମେ ଭୂଇଁରୁ ଉଠିପାରୁନାହୁଁ। ଆମକୁ ଆଗକୁ ବଢ଼ିବାର ଥିଲା, ହେଲେ ଆମେ ନିଜେ ନିଜର ପତନ କଲୁ। ଏଭଳି ଉକ୍ତି ଦେଇଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ। ପାକିସ୍ତାନର ଆର୍ଥିକ ଅବସ୍ଥା କାହାକୁ ବା ଅଛପା। ପ୍ରତିଦିନ ସାହାଯ୍ୟକାରୀ ଦେଶ ସହାୟତାର ହାତ ବଢ଼ାଉଛନ୍ତି। ଏହାରି ଭିତରେ ଭାରତର କଥା କହି ପ୍ରଶଂସା କରିଛନ୍ତି ନୱାଜ। ସେ କହିଛନ୍ତି, ଆମ ପଡ଼ୋଶୀ ଦେଶମାନେ ଚନ୍ଦ୍ରରେ ପହଞ୍ଚିଲେଣି, କିନ୍ତୁ ପାକିସ୍ତାନ ଏପର୍ଯ୍ୟନ୍ତ ଭୂମିରୁ ଉଠିନାହିଁ। ଦେଶର ଭୟଙ୍କର ଆର୍ଥିକ ସ୍ଥିତିକୁ ସୂଚାଇ ନୱାଜ କହିଛନ୍ତି, ଆମେ ଆଗ ସ୍ୱାଧୀନତା ପାଇଥିଲୁ, ହେଲେ ଆମେ ଆଜି ଖାଇବାକୁ ସଂଘର୍ଷ କରୁଛୁ। ଭାରତ ସେ ଜାଗାରେ ଆକାଶ ଛୁଇଁ ସାରିଲାଣି, ମାତ୍ର ଆମେ ସଂଘର୍ଷ କରୁଛୁ ଆମ ଲୋକ କେମିତି ଦୁଇ ଓଳି ଖାଇବାକୁ ପାଇବେ। ଭାରତର ଅର୍ଥନୀତି ଓ ପ୍ରଗତି ଉପରମୁହାଁ, କିନ୍ତୁ ଆମେ ତଳକୁ ତଳକୁ ଖସୁଛୁ। ଆମ ନିଜ ପତନ ପାଇଁ ଆମେ ନିଜେ ଦାୟୀ। ଏହା ଭାରତୀୟମାନଙ୍କ ସଫଳତା କି ମୋଦିଙ୍କ ଚାପ, ତାହା ତ ଭିନ୍ନ କଥା, କିନ୍ତୁ ଆମେ ଏଠି ନୱାଜ ସରିଫଙ୍କ କଥାକୁ ନେଇ କହୁଛୁ ଯେ ପାକିସ୍ତାନ ଭାରତକୁ ପ୍ରଶଂସାରେ ପୋତିଲାଣି। କାହିଁକି ଏପରି ବ୍ୟତିକ୍ରମ? ପାକିସ୍ତାନ ଭାରତକୁ ପ୍ରଶଂସା କରି ଉଦାହରଣ ଦେବା ଏହା ଏକ ଛୋଟ କଥା ନୁହେଁ। କିଛିଦିନ ପୂର୍ବର କଥାକୁ ଯଦି ଆମେ ଦେଖିବା, ଚାଇନାର ସହାୟତାରେ ଭାରତକୁ ବିରୋଧ କରୁଥିଲା ପାକିସ୍ତାନ। ଭାରତରେ ଆତଙ୍କବାଦୀ କାର୍ଯ୍ୟକୁ ବି ବଢ଼ାଉଥିଲା ପାକିସ୍ତାନ। କାଶ୍ମୀରରୁ 370 ଉଚ୍ଛେଦ ପରେ ତାହା କିଛିଟା ନିୟନ୍ତ୍ରଣକୁ ଆସିଛି, ତଥାପି ପାକିସ୍ତାନ ସନ୍ତ୍ରାସବାଦୀଙ୍କ ନଜର ଭାରତ ଉପରେ ଏବେ ବି ଅଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତର ଗୁଣଗାନ କରିବା ଏବେ ଏସିଆ ମହାଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ନୱାଜ ଆହୁରି ମଧ୍ୟ କହିଛନ୍ତି, ଯଦି ଦେଶ ବିକାଶ କରିବାକୁ ଚାହୁଁଛି ତେବେ ମହିଳାଙ୍କ ବିକାଶକୁ ପ୍ରାଥମିକତା ଦେବା ଉଚିତ, ଯାହା ଆମ ଦେଶରେ ହେଉନାହିଁ। ମହିଳାମାନଙ୍କୁ ଦେଶର ବିକାଶରେ ଭାଗିଦାର ହେବାକୁ ପଡ଼ିବ। ମହିଳାମାନଙ୍କୁ ମଧ୍ୟ ପୁରୁଷମାନଙ୍କ ସହିତ କାମ କରିବାକୁ ପଡ଼ିବ, ତେବେ ଯାଇ ଆମ ଦେଶ ବିକଶିତ ହୋଇପାରିବ। ତେବେ ସରିଫ ଚତୁର୍ଥ ଥର ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଦୌଡ଼ରେ ଯୋଗ ଦେଇଛନ୍ତି। Bureau report, the Quiver.